ଏଇଟା ମୁଁ ଆଜି ବନେଇନି, ଏମିତି ହେଇଛି କହିବ। ଟିକେ ଆଶୀର୍ବାଦ ଦେବ ଚାଲେ। ବଢ଼ିଆ କରୁଛି। ମତେ ମୋ ସାଙ୍ଗ ଡାକିଛି, କାହିଁକି ନା ମୁଁ ଗୋପାଳ ଛୁଆ ପାଖରେ ଅଛି। ଦେଖ, ଭିଭାନ ରାଜ ମାରିଦେଲେ ହିଁ ଭିଭାନ ରାଜ ଏକ୍ସପ୍ରେସ ଟପ୍ରେ ଅଛି। ସରିଯାଇଛି। ରାବଡ଼ି ଅଛି ତ କିସ ପାଇଁ ରଖିଲ? ତାଙ୍କ ସହିତ ଜିମ୍ କରିକି ମଜା ଆସିଗଲା ପୁରା। Thank you sir. ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ମୁଁ ଭାଇଙ୍କ ଭଳିଆ ହେଇପାରିବ କି ନାହିଁ।
ଖାଲି ଭୁଲ ବୁଝାମଣା।
ଦୋଷ କାର?
ଦୋଷ କାହାର ନାହିଁ, ବୁଝାମଣାଟା ଇ ଲାଇକ୍ କରୁଛ, ମୁଁ ଜାଣିନି ବୁଝାମଣା।
ନା, ତୁମ ଚିହ୍ନିବେ ତୁମକୁ। ଆରେ, ସମସ୍ତେ ଚିହ୍ନିକି ଆସିବେ ନା ଯେ ହଁ, ଭାଉଜ ଠିକ କଥା କହୁଛନ୍ତି। ତୁମେ ତ କିଛି ଖରାପ କଥା କହୁଛନି।
ଦୋଷ କାହାର ନାହିଁ, ବୁଝାମଣାଟା।
ଯାହା ଦୋଷ ତାହେଲେ ମାମିର ନା, ହଁ କି ନା? ବାସ୍।
ମାମିର।
ତ ସିଏ ବୁଝିବା ଦରକାର ମାମି କଥାଟା।
ସବସେ ଦୋଷ ବେଶୀ ହଉଛି ମାମିର। ତ ସ୍ୱାମୀ ସ୍ତ୍ରୀ ଭିତରେ ତ ଯାହା ବି ହଉ, ତା ସଂସାରଟାକୁ ତୁ
ନା, ତାକୁ ତୁମେ କିସ କଥା ଚାହୁଁଛ ଯେ ସିଏ ଟିକେ ମାମି କଥାଟା ବୁଝୁ।
ମାମି ଦୂରେଇ ଗଲେ ଯାଇକି।
ମାମି କି ଘରୁ ବାହାର କରିବା ଦରକାର ଥିଲା ନା, ସିଏ ବାହାର କେଲେ ସେଟା। ସିଏ ଯେ ମୋ ଚ୍ୟାନେଲଟା ଉଡ଼େଇଦେଲା, ମାନେ ମୋ ଚ୍ୟାନେଲଟା ସିଏ ନେଇନେଲା, ଠିକ କଲା ତ ପ୍ରିୟା?
ସେ ଦେଖୁଛି ତ।
ନା, ମୋ ଚ୍ୟାନେଲ ତ ସିଏ ନେଇ ନେଇଛି।
କାଇଁ ନେଇଛି?
ଯେ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଇ ନା, ସେ ଚ୍ୟାନେଲ ନୁହେଁ ଏଟା, ଏଟା ନୂଆ ଚ୍ୟାନେଲଟା।
ଏବେ ବି ମୋ ପାଖରେ।
ଦେଖୁନ। ଆଚ୍ଛା, ତୁମେ ଫେସବୁକରେ ଦେଖ କି ୟୁଟ୍ୟୁବରେ ଦେଖନି? ମୋ ସାଙ୍ଗ ଡାକିଛି, କାହିଁକି ନା ମୁଁ ଗୋପାଳ ଛୁଆ ପାଖରେ ଯେ କିଛି ଗୋଟେ ଗିଫ୍ଟ ନେବ, ତ ସେଇଥିପାଇଁ ହେଲା। କାଲକି ହେଉଛି ଜନ୍ମାଷ୍ଟମୀ, ତ ସେଇଥିପାଇଁ ଆମେ କାହ୍ନା ବାବାଙ୍କ ପାଇଁ ନେଉଛୁ ଯେ ଯେତେବେଳେ ମୋ ଛୁଆ ମାନେ ବାବୁ ଯଦି ହବ ତ ଇଏ ମୋତେ ସବୁବେଳେ କହୁଥିଲା, ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଯେବେ ହବ ମୁଁ ତୋ ପାଇଁ ଦେଇଦେବି ହେଲା। ତ କାଲିକି ଆମ ଭଗବାନଙ୍କ ପାଇଁ କାନ। ଆକ୍ଚୁଆଲି ସାଙ୍ଗମାନେ, ଦୁଇଟା ଚୁଜ୍ ହେଇଛି, କୋଉଟା ହେଲେ ଭଲ ଲାଗିବ କହିବ ଜନ୍ମାଷ୍ଟମୀ ପାଇଁ ଆଉ କାହ୍ନା ପାଇଁ। ତ ସାଙ୍ଗମାନେ, ଯେମିତି ମୁଁ ସବୁବେଳେ କହୁଥିଲା ମୋତେ, ରାଜ, ଯଦି ତୁମର ପୁଅ ହୁଏ ତାହେଲେ ତମେ ଗୋପାଳକୁ କିଛି ନା କିଛି ଗିଫ୍ଟ କରିବ, ମାନେ କିଛି ନା କିଛି ତମେ ଦବ ତମ ସାଇଡ଼ରୁ। ମୁଁ କହିଲି ହଉ ଠିକ୍ ଅଛି। ତ ତାଙ୍କର ମାନେ ତାଙ୍କ ଜନ୍ମାଷ୍ଟମୀ ଆସୁଛି, ତ ସେଇଥିପାଇଁ ତାଙ୍କୁ ଶୋଇବା ପାଇଁ ମୁଁ ଗୋଟେ କିଛି ଗିଫ୍ଟ ଦେବି। ତ ସେଇଥିପାଇଁ ତାକୁ ମୁଁ କହିଲି କି ଆଜି ମୁଁ ଯାଉଛି ସେପଟ ମାର୍କେଟକୁ, ଆଉ ତୁ ଆସିବୁ, ତାପରେ ଆସିଲା ପରେ ସେଇଟା ଆମେ କିଣିବା, ଆଉ ତୁ ଆମ ଗୋପାଳ ଛୁଆକୁ ଦେଇଦେବୁ। ତ ସାଙ୍ଗମାନେ, ଆଗକୁ ଆସିଛି ଜନ୍ମାଷ୍ଟମୀ, ତ ସମସ୍ତେ ୱେଲ୍ ପ୍ରିପେୟାର ରହିବ ଆମ କାହ୍ନାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ। ସୋ ଜଲ୍ଦି ବହୁତ ଭଲସେ ସେଲିବ୍ରେଟ୍ କରିବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଆଠୁଆ ଗୋପାଳ ପାଇଁ ମୁଁ କିଛି ନା କିଛି ସପିଂ କରୁଛି, ତ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଚାଲ କିଣିବା, କ'ଣ କ'ଣ ଆଣୁଛି ଆଉ କ'ଣ ବି ହେଇଛି ଜିନିଷଟା ହେଲା। ଏଇଟା ହେଉଛି ତାଙ୍କ ଝୁଲା, ଯେଉଁଥିରେ ସେ ଝୁଲିବେ। ସେଇଟା ହେଉଛି ତାଙ୍କ ବେଡ୍, ସେଇଟା ହେଉଛି ତାଙ୍କ କ୍ଲଥ୍।
ପଲଙ୍କ।
ଏଇଟା ପଲଙ୍କ, ଆଚ୍ଛା।
ପଦ୍ମାସନ, ଆଉ ଏଟା ହଉଛି ପ୍ରଭୁଙ୍କର ଶୋଇବା।
ବାସ୍, ଯେତିକ ତ ଡିମାଣ୍ଡ ପୁରା କମ୍ପ୍ଲିଟ୍ ହେଲା। ବାବା ଆମର ଗୋପାଳ ଛୁଆ ଖୁସି, ଠିକ୍ ଅଛି। ତ ଏଗୁଡ଼ା ହେଉଛି ଆମ ଭିବାନ ପାଇଁ, କାହିଁକି ନା ତାକୁ ସିଏ ଯେତେବେଳେ ଆସିଥିଲା ତ ସବୁ କିଛି ତା ମଙ୍ଗଳ ପାଇଁ, ଯେମିତି ସବୁ କିଛି କ୍ଲିୟର ହେଇଯାଉ। ତ ଇଏ ଭାଇଟା, ଇଏ ହେଉଛି ମୋ ସାଙ୍ଗ, ଇଏ ମୋତେ କହିଲା କି ଏସବୁ ମୋତେ ଆଣିକି ଦେବୁ। ମୁଁ କହିଲି ହଉ ଠିକ୍ ଅଛି। ତ ଆଜି କିଣିବା। ଗୋପାଳ, आप जाइए। ଏମିତି ହେଇଛି କହିବ। ମୁଁ ଆଉ ମୋ ସାଙ୍ଗ କିଏ ଆଇଛେ। ସାଙ୍ଗ, କେରକମ ହେଇଛି କହ? ତୋ ଭାଉଜ ପାଇଁ ନେଇଛି।
ବଢ଼ିଆ।
ବଢ଼ିଆ ହେଇଛି ନା? ଏଟା କାହା ପାଇଁ ନେଉଛି ଏଟା ମୁଁ ତମମାନଙ୍କୁ ପରେ କହିବି। ଅଲରେଡ଼ି ନିଆଁ ସରିଯାଇଛି, ତମେମାନେ ଦେଖ। 88,000ର ଖାଲି ବନେଇଛି ହେଲା। ଏଟା ତ ଡିସକାଉଣ୍ଟ ଦେଇକି, ନହେଲେ ଏଟା ଟୋଟାଲି ହଁ ମାନେ 90,000 ଧରିନେ, ଆଉ 90,000 ଦେଇକି। କାହା ପାଇଁ ନେଉଛି କଥା?
ଭାଉଜ ପାଇଁ।
ତୋ ନୂଆ ଭାଉଜ ପାଇଁ ହେଲା। ତ ଇଏ ହେଉଛନ୍ତି ସୌରଭ ଭାଇ।
ଏ ସୌରଭ ଭାଇ। ଆମ ସୌରଭ ଭାଇ ଦୋକାନ।
ତ ଅଲରେଡ଼ି ଆମେ ଏଟା ଯାଉଛି ଗୋଟେ ସ୍ପେଶାଲ କାହା ପାଇଁ ନଉଛି, କିସ କରୁଛି, ସେଟା ଜଲ୍ଦି ଜଲ୍ଦି ତମମାନଙ୍କୁ।
ବହୁତ ବଢିଆ ଲାଗିବ ଏଟା।
ହଁ। ବର୍ତ୍ତମାନ ବହୁତ ରାତି ହେଇଛି ଆଉ ଏବେ ଆଉ ମୁଁ ଆଇଛି। ଆକ୍ଚୁଆଲି ଏତେ ଏକ୍ସପେକ୍ଟେସନ୍ ନଥିଲା କି ଏତେ ଲେଟ୍ ହେବ, ବଟ୍ ହେଇଗଲା। ଇଏ ହେଉଛନ୍ତି ଆମ ଓନର୍, ମାନେ ଜିମ୍ର ମାଲିକାଣୀ। କିଛି କଥା ନାହିଁ, ଏବେ ଶୁରୁଆତ କରିବା ଆଉ ପତଳା ହେଇକି ଦେଖେଇବା ଆପଣଙ୍କୁ, ବଟ୍ ଚାନ୍ସ ନାହିଁ ପତଳା ହେବା, ଖାନଦାନୀ ପେଟ ହବ ଯିବନି। ଜାଣିଥିବେ ଭାଇଙ୍କୁ ନା ଭାଇ, ଏଥରକା ମୁଁ ନୂଆ ଚ୍ୟାନେଲ୍ ଗୋଟେ ଖୋଲି ପକେଇନି, କାହିଁକି ନା ମ୍ୟାଡ଼ାମ୍ ନେଲା ପରେ ଏଥରକା ନିଜେ ଏଥରକା ଲଢ଼ିକି କରିବା।
ତ ଆପଣମାନେ ତ ଭାଇଙ୍କୁ ଜାଣିଥିବେ, ଭାଇ ଆକ୍ଚୁଆଲି ବହୁତ ସାରା ଟ୍ରଫି ଜିତିଛନ୍ତି। ମିଷ୍ଟର ଓଡ଼ିଶା, ମିଷ୍ଟର ଓଡ଼ିଶା ଭାଇ ତମେ ଦୁଇଥର ନା? ଟୁ ଟାଇମ୍ ଆଣ୍ଡ ନ୍ୟାସନାଲ୍ ଲେଭେଲରେ ବି ବହୁତ ଟାଇମ୍।
ଦୁଇଥର ଓଭରଅଲ୍ ଗୋଲ୍ଡ ମେଡାଲିଷ୍ଟ, ଦୁଇଥର ସିଲଭର।
କିନ୍ତୁ ଭାଇଙ୍କ ଭଳିଆ ବଡି ଆମ ଏ ଜନ୍ମରେ ମୁଁ କରିପାରିବିନି।
ଆରେ ସମସ୍ତଙ୍କର ତ
ନା, ଏଟା ହବନି, ଏଟା ତ ହବନି, 100% ହବନି, ବଟ୍
22 ବର୍ଷ ହେଲା କରୁଛି। ତମେ ଯେତେବେଳେ 22 ବର୍ଷ କମ୍ପ୍ଲିଟ୍ କରିଦେଇଥିବ, ମୋଠୁ ଆହୁରି ଭଲ ହେଇଯିବ।
ଓକେ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ମୋ ଭାଇଙ୍କ ଭଳିଆ ହେଇପାରିବ କି ନାହିଁ।
ଆରାମସେ।
କିନ୍ତୁ ଭାଇ ତ କହୁଛନ୍ତି ହେଇଯିବ, ବଟ୍ ଏଟା ଅସମ୍ଭବ ମୋତେ ଲାଗୁଛି, କାହିଁକିନା ମୁଁ ଟିକେ ଫୁଡ୍ ଆପଣମାନେ ଜାଣିଛନ୍ତି, ଖାଇବା ପାଇଁ ପାଗଳ ପୁରା। ବହୁତ ଖାଏ ମୁଁ। ଭାଇ ଯାଉଛନ୍ତି ଭାଉଜ। ତ ଭାଇଙ୍କ ପାଖରୁ ଯିଏ ବି ଟିପ୍ସ ନେବାର ଅଛି, ତାହେଲେ ନିହାତି କମେଣ୍ଟ କରି କହିବ। ଆଉ ଆକ୍ଚୁଆଲି ଭାଇଙ୍କର ଜିମ୍ ହେଉଛି ଆମ ଥାନା ଛକରେ, ତ ଡେଫିନେଟଲି ଆପଣମାନେ ଆସନ୍ତୁ। ପ୍ରାଇସ୍ ବି ଇକୋନୋମିକ୍, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ନିହାତି ଟ୍ରାଏ କରିବା ହେଲା। ଆଉ ଇକ୍ୱିପମେଣ୍ଟ ସବୁ ମାନେ ତୁମେ ଦେଖିପାରୁଥିବ, ସବୁ ହାଇ କ୍ଲାସ୍ ଅଛି ଏଠି, ଗୋଟେ ଏକ୍ସପେନ୍ସିଭ୍ ଆଡ଼ଭାନ୍ସ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆସିପାରିବେ, କରିପାରିବେ। ମୁଁ ତ ଖାଲି ଆସେ ଟାଇମ୍ ପାସ୍ ପାଇଁ, ବଟ୍ ଆପଣମାନେ ୱେଲ୍ ଟ୍ରେଣ୍ଡ ହେଇପାରିବେ ହେଲା। ମୋତେ ବିଶ୍ୱାସ ହେଉନି ଯେ ଗୋଟେ ଦିନରେ ଏତେ ମାନେ ପୁରା ଉପରେ ଅଛି। ଦେଖ, ଭିଭାନ ରାଜ ମାରିଦେଲେ ହିଁ ଭିଭାନ ରାଜ ଏକ୍ସପ୍ରେସ୍ ଟପ୍ରେ ଆସୁଛି। ଆଉ ମୁଁ ଜାଣି ବି ନଥିଲି କି ଏତେ ସବସ୍କ୍ରାଇବର ହେଇଯାଇଛି ମୋର ଗୋଟେ ଭିଡ଼ିଓରେ। ସାଙ୍ଗମାନେ, thank you so much
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ
ଏତେ ସପୋର୍ଟ କରିଥିବା ପାଇଁ। ତ ସମସ୍ତେ ସାଙ୍ଗମାନେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିଦେବ। ଭାବୁଛି ତମେ ବି ସବସ୍କ୍ରାଇବ୍ କରିଦିଅ ନା ହେଲା। ତ
କାହିଁକି ନା ଲୋକମାନେ ମୋତେ ଚାହାନ୍ତି ଯେ ମୁଁ ସବୁବେଳେ ହାରିଯାଏ।
1.54 ହେଇଯାଇଛି ଗୋଟିଏ ଦିନରେ, ଗୁଡ୍ ଆଚିଭମେଣ୍ଟ। ମାନେ ମୋତେ ବିଶ୍ୱାସ ହେଲାନି, ମୁଁ ଭାବିଲି 700 ତ ହେଇଥିବନି, ବଟ୍ ଭାଇ ମୋତେ କହିଲେ, ମୋତେ ଲାଗିଲା ହେଇଥିବନି ହେଲା, ବଟ୍ ହେଇଯାଇଛି, 1500 ଡବଲ୍ ହେଇଯାଇଛି, ବାह। ଆଜି ଆମେ ମାରିଛୁ ବ୍ୟାକ୍, ଓନ୍ଲି ବ୍ୟାକ୍। ବହୁତ ଦିନ ପରେ ଷ୍ଟାର୍ଟିଂ କଲି ଆଉ ମୋତେ ଲାଗୁଛି କାମ ବି ହେଇଛି, କାହିଁକି ନା ପସିନା ପସିନା ପୁରା ଫୁଲ୍ ଭିଜି ଯାଇଛି ହେଲା। ତ ସାଙ୍ଗମାନେ ଦେଖୁଛ ତ ଭାଇ, ଖାଇବାଟା ବହୁତ ଇଜି ଆଉ କମେଇବା ବହୁତ ବହୁତ କଷ୍ଟ। ତ ସେଇଥିପାଇଁ ଡାଏଟ୍ ଫଲୋ କର ସାଙ୍ଗମାନେ। ଆଉ ମୁଁ ତ ଫଲୋ ନ କଲେ ବି ମୋର ହେବ, କାହିଁକିନା ଏଇଟା ହେଉଛି ମୋ ଖାନଦାନୀ, କ'ଣ କରିପାରିବା କୁହ? ସାର୍ଙ୍କ ସହିତ ଜିମ୍ କରିକି ମଜା ଆସିଗଲା ପୁରା। Thank you sir. Sir ବହୁତ କିଛି ମୋତେ ଶିଖେଇଲେ ଆଜି। ଆଉ ଟାଇମ୍ ଅଲରେଡ଼ି ବହୁତ ଲେଟ୍ ହେଇଛି, ମା ବି ଗଲେ ବକିବ। ସେ ମୋତେ ଫୋନ୍ କରିଦେଇ ସାରିଲାଣି ଯେ ଛୁଆ ତୁ କାଢ଼। ପତା ନାହିଁ, ଆଜି ମୋତେ ଏମିତି କ୍ରେଜ୍ ଲାଗିଗଲା ଯେ ମୁଁ ଆକ୍ଚୁଆଲି ଜିମ୍ କଲେ ମୋତେ ବହୁତ ସମୟ କରିବାକୁ ଇଚ୍ଛା ହୁଏ। ଆଉ ବର୍ତ୍ତମାନ 10:30 ପ୍ଲସ୍ ହେଇଗଲାଣି, ସୋ ଏବେ ଟାଇମ୍ ହେଇଯାଇଛି ଯିବାର, ଘରକୁ ଯିବା। ସବୁ ବର୍ଷ ଟିକେ ଟିକେ ଜିମ୍ କରିକି ୱେଟ୍ କମାଏ, ତାପରେ ଫେର୍ ପୁଣି ବଢ଼ିଯାଏ। ଏବେ କରିବା ତ କରିବା କି ସବୁ କିସ୍ମତ ବି ମୋର ସେଇଆ, ଯେତେ ଯାହା କଲେ ବି ହେଉନି। ବଟ୍ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଆସିଥିଲି। ଆକ୍ଚୁଆଲି ସାଙ୍ଗମାନେ, ବିଲିଭ୍ ହେଉନି, ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ସିରିୟସଲି ଗାଏସ୍, ବହୁତ ଖୁସି ଲାଗିଲା। ଆଉ ପ୍ରିୟାଙ୍କୁ ଲାଗିଥିବ ବହୁତ ବଡ଼ ଝଟକା, କାହିଁକିନା ସିଏ ଭାବୁଥିଲେ ହୁଏତ ମୋତେ ଗ୍ରୋଥ୍ ହେବନି ମୋ ୟୁଟ୍ୟୁବରେ। But Priya, you are wrong, କାହିଁକିନା ମୋତେ ବି ଭଲ ପାଆନ୍ତି ଜଷ୍ଟ ଲାଇକ୍ you, okay? ଆଉ ଦିନେ ଗୋଟେ ଆସିବ, ମୁଁ ତୁମକୁ, I am challenging you. ତ କେମିତି ଲାଗିଲା ମୋ ନୂଆ ଜିମ୍, ନିହାତି କମେଣ୍ଟ କରିକି କହିବେ ଆପଣମାନେ। ଥାନା ଛକ ମାର୍କେଟ ପୋଜିସନ୍। ସାଙ୍ଗମାନେ, ଆଜି ଯିବା। ଗୋଟେ ଭିଡ଼ିଓ ଦେଖିପାରୁଛ ତ, ସବସ୍କ୍ରାଇବର କେତେ ହେଲାଣି? କେତେ ହେଲାଣି ସବସ୍କ୍ରାଇବର? Just one video. ମୁଁ ବି ଭାବୁଥିଲି ଲାଇଭ୍ ଯିବି ବୋଲି, ବଟ୍ ଲାଇଭ୍ ଯାଇପାରିଲିନି, କାହିଁକିନା ମୋର ଅପସନ୍ ରେଡ଼ି ହେଇନି, ଯେହେତୁ ନୂଆ ଆଇଡ଼ି। ଯେବେ ବି ଲାଇଭ୍ ଅପସନ୍ ଚାଲୁ ହେବ ନା, ସମସ୍ତଙ୍କୁ ପର୍ସନାଲି ଯାଇକି thank you କହିବି ହେଲା। ଆଉ ତୁମକୁ ହାରେଇକି ଦେଖିମି ହେଲା। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ନା, ତାକୁ ଦେଖତେ ଦିଅ ଟିକେ, କାହିଁକିନା ସିଏ ଭିଡ଼ିଓ ଦେଖିବେ ନା କାଲି, ତୁମକୁ ହାରିଯିବ ତୁମେ ୟାର। ତ ମୋ ସାଙ୍ଗ ମୋତେ ପଚାରୁଛି, ତୁ କାହିଁକି ଜିମ୍ କଲୁ କହ। ଆଉ ସିଏ ଗୋଟେ ଇଂଲିଶର ମୋତେ ୱାର୍ଡ଼ ପଚାରିଲା, ମୁଁ କହିପାରିଲିନି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବି ପଚାରୁଛି ମୋ ସାଙ୍ଗ ତରଫରୁ, ତାକୁ ଇଂଲିଶରେ କ'ଣ କୁହାଯାଏ? ତାକୁ ଇଂଲିଶରେ କ'ଣ କୁହାଯାଏ? ଆଉ କେତେ ଲୋକ ତ ଚିହ୍ନିବେ?
ଏ ତ ମୋଠୁ ବେଶୀ ଚିହ୍ନା, ତୁ ଜାଣିଛୁ ଏଟା?
ମତେ କେବଳ ଥାନା ଛକରେ କେତେ ଲାଗୁଛି।
ଭାଷ କହିବ ଇଏ। ଭାଉଜ ମୋ ଭିଡ଼ିଓ ଦେଖନ୍ତି ତ, ସେଥିପାଇଁ ଭାଉଜ thank you so much. ଭାଇ କହିଲେ ସେଲ୍ଫି, ମୁଁ କହିଲେ ସେଲ୍ଫି କେନେ, ସେଟା ଏକାଳେ ଭାଉଜକୁ ପୁରା ରିଅଲ ଭିଡ଼ିଓ ଦେଖିବେ, ଟେନସନ୍ କିସ?
ଭାଇକୁ ଟିକେ ସପୋର୍ଟ କର ହେଲା।
ସେଇଟା କରିଦେ କୁହ ଫାଷ୍ଟ ଭିଡ଼ିଓ।
ଭାଇକୁ ଟିକେ ସପୋର୍ଟ କର, ଭାଇ ଯେମିତି
ଓଡ଼ିଶାର ନାଁ ରଖିବ।
ଓଡ଼ିଶା ନାଁ ରଖ, ମାସ୍ ଘୁଗୁରି ଥାନା ନାଁ ରଖ, ଘୁଗୁରି ରଖି ନାଁ ରଖ ବାସ୍।
Thank you so much. ଥାନା ନୁହେଁ, ଟୋଟାଲି ଓଡ଼ିଶାର ନାମ ରଖିବ। ଆପଣ ଯେ ମୋତେ ରଖିଲେ, ଆପଣଙ୍କ ଦୋକାନର କ୍ଷୀରମଲାଇ ଅଛି? ଅଛି, ସରିଯାଇଛି। ରାବଡ଼ି ଅଛି? ତ କିସ ପାଇଁ ରଖିଲେ ମୋତେ?
ଆପଣ ଆସନ୍ତୁ, ଆସେ ଆଉ ଆମ ମିଠା କ୍ୱାଲିଟି ଆପଣ ଆସିକି ଯେଟା ଆପଣ ପସନ୍ଦ ଲାଗିବ ସେଇଟା ଆପଣ।
ନା, ଆଗେ କ୍ଷୀରମଲାଇଟା କାହିଁ?
ଆଜି ହେଇଛି, କାଲିକି ଆପଣ ଖାଇପାରିବେ, ଅସୁବିଧା କିଛି ନାହିଁ।
କାଲିକି ଆପଣ ଖାଇପାରିବେ, ଠିକ୍ ଅଛି। କାଲିକି ଆପଣ ମୋତେ ଦେବେ।
ଓକେ।
କାଲିକି ମୋହର ମାନୁଛନ୍ତି ଆପଣ ମୋତେ କ୍ଷୀରମଲାଇ ଯଦି ନ ବନାନା ହୁଏ, ଆଜି ବନାଅ।
ତିଆରି ଚାଲିଛି ଆପଣ।
ତାପରେ ରାଜ ଭାଇକି ଠିଆ କରିକି କହିବ।
ଓକେ।
ହେଲା।
ଆସନ୍ତୁ, ଆସି ଆପଣ ଖାଇକି ଦେଖନ୍ତୁ, କ୍ୱାଲିଟି ଆପଣ ଜାଣିପାରିବେ ନା।
ଆପଣ ଆଡ଼ଭର୍ଟାଇଜ କରୁଛନ୍ତି ଆପଣଙ୍କ ଦୋକାନର?
ନା, ଆପଣ ଆଡ଼ଭର୍ଟାଇଜ ପାଇଁ ନାହିଁ।
ଏଇଟା ହଉଛି ମୋ ଭାଇର ଦୋକାନ ମଙ୍ଗାର। ହଉ, ଦେଖା ଦେଖା ଦେଖା, ଚେଞ୍ଜ ହେଇଛି। ମୋ ସାଙ୍ଗ ମୋ ଗାଡ଼ି ନେଇ ପଳେଇଛି, ତ ତା ଗାଡ଼ି ମୋ କତିରେ ଅଛି। ତ ସବୁ ମିଠା ତୁମେ ଯଦି 50% ଅଫ୍ରେ ଦେବେ, ତାହେଲେ ମୋ ସବସ୍କ୍ରାଇବର ମାନେ ଆସିକି ଖାଇବେ, ନହେଲେ ଖାଇବେନି।
ମୁଁ ଦେଇପାରିବି।
ଆପଣ ଦେବେ?
ଦେଇପାରିବି।
ଦେବେ, ଠିକ୍ ଅଛି, ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କେମିତି ଅଛି ଦିଦି? ବାସ୍।
ଭଲ ଅଛି।
ଇଏ ହେଉଛି ଆମ କମ୍ପ୍ୟୁଟର ଦୋକାନ, ମାନେ ପ୍ରଥମରୁ ଆଉ ଆମର ଏବେ ମାନେ ଫାଷ୍ଟରୁ ହିଁ ଗୁଲିଆଟା ଆଉ ଆମର ଦୋକାନ ଅଛି ଚଟାଣ ଉପରେ। ଆଉ କେହି ଥିଲେନି, ଏବେ ସବୁ ବହୁତ ସାରା ଦୋକାନ ହେଇଗଲାଣି ଏବେ। ଇଏ ଭାଇରେ, ଏତେ ସାରା ମିଠେଇ କିସ ବନେଇ ପକେଇଛୁ? ଆଚ୍ଛା, କାଲିକା ପାଇଁ କି?
ହଁ, ପରଦିନ ଅଗଷ୍ଟ 15ଟା ଅଛି ନା।
ସେଇଥିପାଇଁ ନା, ବହୁତ ବହୁତ ବଢ଼ିଆ ହେଇଛି, ବଢ଼ିଆ କରୁଛୁ।
ଏଇଟା ବେଶ।
ଏଇଟା କିଛି ଅଣ୍ଡା ତ ଏଟା ଯଦି ନା ନା ନା, ପୁରା ପିଓର ଯଦି କ୍ଷୀର ହବ ତାହେଲେ ଦେ, ପିଓର କ୍ଷୀର ଅଛି ତ ଦେ। ହଁ, ମୋତେ ଭାଇ ଉଲ୍ଟା ପାଲ୍ଟା ମିକ୍ସିଂ ବାଲା ଦବୁନି ୟାର, ଦବୁ ଯଦି ରସଗୋଲା ବରଂ ତ ଦେଇଦେ। ମୋ ସମୁଦି ୟାଙ୍କ ସହିତ ବି ବହୁତ ଦିନ ପରେ ଦେଖା।
ପଳଉଛୁନି?
ହଁ, ମୁଁ ଆଜି ପଳଉଛି।
କେତେବେଳେ?
ଏବେ ଯାଉଛି ବାଙ୍ଗାଲୋର।
ଏବେ?
ନା, ଏବେ ଆକ୍ଚୁଆଲି ଏ ଯେ ଖାଇ ଖାଇ ଯେ ଶକ୍ତି ମାନେ ଦେହଟା ହେଇଛି ନା ମୋର ପୁରା। ମୁଁ କହୁଛନ୍ତି ଆହୁରି ରହିତେ, ମୁଁ କହିଲି ମୁଁ ଘରକୁ ଯାଏ, ନହେଲେ ମୋ ବାବା ମୋତେ ଏସିକି ତେସି କରିଦେବେ। ତ ଆଜି ଯାଇତେ ମୋ ବାବା ତ ଶୋଇଲେନି ଘଣ୍ଟେ ଘଣ୍ଟେ, ଫୋନ୍ ଦୁଇଥର ଆଇଲାନି ଯେ ଭାଇ ଚାଲ ଜଲ୍ଦି ଜଲ୍ଦି ଆସ ଘରକୁ, ନହେଲେ କେବଟା ବନ୍ଦ ହେଇଯିବ। କିସ କହିମି, ଲାଇଫଟା ଏତେ ବଡ଼ ହେଲା ପରେ ବି ବାବା ମା ମୋତେ ଛୁଆ ରକମ ଟ୍ରିଟ୍ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କାମ କରିବା ପାଇଁ। ତ ମୁଁ ଆଜି ଆସିଲି ଆପଣମାନଙ୍କ ସହିତ ସେୟାର କରିବି ମୋ ଏକ୍ସପିରିଏନ୍ସ କେମିତି ଆଜି ରହିବ କି NFT expiry date ହେଲା। ଆଜି ହେଉଛି ଗୁରୁବାର, ତ NFT ଆମେ ଆଜି କରିବା। ପ୍ରଫିଟ୍ ହେଉ, ଲସ୍ ହେଉ, ଯାହା ବି ହଉ, କିନ୍ତୁ ସବୁ କିଛି ଦେଖିପାରିବିନି, କାହିଁକିନା ପରମିସନ୍ ନାହିଁ ଟ୍ରେଡ଼ିଂକୁ ଦେଖେଇ ପାରିବା। ବଟ୍ ଆଉ ଗୋଟେ କଥା, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ନା, ସେଥିପାଇଁ ବହୁତ ବହୁତ thank you ୟାର। ମୁଁ ବିଲିଭ୍ ବି କରିପାରୁନି ଯେ 3000 ହେଇଯାଇଛି ସବସ୍କ୍ରାଇବର ଗୋଟେ ଦିନରେ। ସୋ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଏତେ ସଂଖ୍ୟାରେ ତୁମେମାନେ ଭିଡ଼ିଓସ୍ ଦେଖୁଛ, ବଟ୍ ତୁମେ ସବସ୍କ୍ରାଇବ୍ କରିଦିଅ ଟିକେ, ଦେନ୍ ବି ଟିକେ ଭଲ ଲାଗିବ। ଓକେ ଗାଇସ୍, ସ୍ପେଶାଲି ଟ୍ରେଡ଼ିଂ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ମୁଁ ଦେଖେଇଦେବି। କାଲି ବି ମୋର କେତେ କେତେ ମୋର ପ୍ରଫିଟ୍ ହେଇଛି, ପରଦିନ କେତେ ପ୍ରଫିଟ୍ ହେଇଛି, ତୁମମାନଙ୍କୁ ଦେଖାଉଛି। ଟ୍ରେଡ଼ିଂ ଗୋଟେ ବହୁତ ବଢ଼ିଆ ଜିନିଷ, ତୁମେମାନେ ବି ଚାହିଁଲେ କରିପାରିବ। ତୁମେମାନେ ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛ ନାଇଁ, କମେଣ୍ଟରେ କରିଦେବ, କୋସିସ୍ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ଗୁରୁବାର, ତେଣୁ ମୁଁ ଆଜି NFT ନେବି। ଜିନିଷ କଥା ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଏଟାକୁ ଲୋକମାନେ ଜୁଆ ଖେଳ ଭାବ। 4-5 ବର୍ଷ ହେଲାଣି କରୁଛି ମୁଁ ଟ୍ରେଡ଼ିଂ, ବଟ୍ ମୁଁ ଏଟା କେବେ ବି ଆପଣମାନଙ୍କୁ ସେୟାର କରିନାହିଁ, କାହିଁକିନା ମ୍ୟାକ୍ସିମମ୍ ଲୋକମାନେ ଏଟାକୁ ଜୁଆ ଖେଳ ଭାବନ୍ତି। ଏଇଟା ଜୁଆ ନୁହେଁ, ଏଟା ଗୋଟେ ହେଉଛି ସ୍କିଲ୍। ତ ଯଦି ଆପଣମାନେ ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ତୁମେମାନେ କହିବ, ମୁଁ ସବୁଦିନ ତୁମମାନଙ୍କ ପାଖକୁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁଗୁଡ଼ା ପଠେଇବି। ପ୍ରଫିଟ୍ ତୁମମାନଙ୍କୁ ଦେଖେଇବି। ତ କାଲି ନା 11,000 ହେଇଥିଲା, ଆଉ ପରଶୁଦିନ ବେଶୀ ସମୟ ନଥିଲା, ତ 2600 ସମଥିଙ୍ଗ ହେଇଥିଲା। ତ ଯାହା ହଉ, ପାର୍ ଡେ ତୁମେ ଯଦି ଶିଖିଯିବ, ତାହେଲେ ବହୁତ କିଛି ଲାଭ ଅଛି ୟାର। ବଟ୍ ତୁମେମାନେ କହିବ ମୋତେ, ଯଦି ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛ, ତାହେଲେ ଆପଣମାନଙ୍କୁ ପକ୍କା ମୁଁ ହେଲ୍ପ କରିବି, କ'ଣ କ'ଣ ଟ୍ରେଡ଼ିଂ କରୁଛି, କ'ଣ କ'ଣ ନାହିଁ। ଆଉ ସେଇଟା ମୁଁ ଜାଣିନି ମୋ ୟୁଟ୍ୟୁବ୍ ସପୋର୍ଟ କରିବ କି ନାହିଁ। ଯଦି ନ କରିବ, ତାହେଲେ ଉଡ଼େଇ ଦେବ। ରେଜିଷ୍ଟର ନାହିଁ, କାହିଁକିନା ମାନେ ପରମିସନ୍ ନାହିଁ ମୋ ପାଖରେ ଯେ ମୁଁ ତୁମମାନଙ୍କ ସହିତ ସେୟାର କରିପାରିବି ଗ୍ରାଫ୍। ତ ସେଇଥିପାଇଁ ମୁଁ ଗ୍ରାଫ୍ ତୁମମାନଙ୍କୁ ଦେଖେଇ ପାରୁନି। ଡର ଅଛି ୟାର, ନୂଆ ୟୁଟ୍ୟୁବର, ତ ସେଥିପାଇଁ ମୁଁ ଜାଣେ ବି ନାହିଁ ଯେ ଏଇଟା କେତେ ଯିବ, କ'ଣ କ'ଣ ପ୍ରୋବ୍ଲେମ୍ ହେବ। ତ ସାଙ୍ଗମାନେ, ଆଉ ଆଉ ଗୋଟେ କଥା, ଆପଣମାନେ ଏତେ ସପୋର୍ଟ କରିଥିବା ପାଇଁ thank you. Already କେତେ ହେଇଗଲାଣି, ମୋତେ ଲାଗୁଛି ଆଜି 5K ତ ମାନେ ଧରେଇଦେବ ମୋତେ ସବସ୍କ୍ରାଇବର। ତ ଲଭ୍ you guys. ଆଉ ଯଦି ଟ୍ରେଡ଼ିଂ ବିଷୟରେ ଜାଣିବା ପାଇଁ ଚାହୁଁଛ ତ ନିହାତି କମେଣ୍ଟ କରିବ, ହେଲା। ସାଙ୍ଗମାନେ, ତୁମେମାନେ ଦେଖିଥିବ 4 ସପ୍ତାହ 5 ସପ୍ତାହ ହେଲାଣି NFT ମାନେ ନେଗେଟିଭରେ ଚାଲିଛି, ମାନେ ପଡ଼ିକି ଅଛି, ହେଲା। ତ ଆମେ ବି ଆଜି ନେଗେଟିଭ ସାଇଡ଼୍ରେ ଟ୍ରେଡ୍ କରିବା, ମାନେ ଡାଉନ୍ କରିବା ମାର୍କେଟକୁ, ହେଲା। ଦେଖ, ଏବେ ବି ମାର୍କେଟ ଡାଉନ୍ ହେଉଛି। ବୋଉ, ବର୍ତ୍ତମାନ ଟାଇମ୍ ହେଇଛି 9:30, 9:30 ଚାଲିଏ।
କେତେଟା ଟାଇମ୍ ହେଇଛି?
9:30।
9:30 ହେଇଛି। ତମର କମ୍ପ୍ୟୁଟର ପିନ୍ଧିକି ବଇଲେ ଖାଇବ କେତେବେଳେ?
ଖାଇବା, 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 ଖାଇଦବା।
କେତେବେଳେ ଖାଇବ?
ଆଜି ମୋ ବୋଉ ବଢିଆ ଶାଢୀ ପିନ୍ଧିଛି, ଫଟୋ ବି ନିଅ ତ।
ହଁ।
ମୋ ବୋଉ ଆଜି କେତେ ସୁନ୍ଦର ଶାଢୀ ପିନ୍ଧିଛି ଦେଖ। ଟିକେ ଆଶୀର୍ବାଦ ଦେ ତ। ଚାଲି।
ଆଳୁ ଦେ ତ।
9ଟା ଲଟ୍ ନଉଛି, ହେଲା ଛୁଆ। ତ ସାଙ୍ଗମାନେ, ମୋ ବୋଉକୁ ଆଜି ଦେଖିକି କମେଣ୍ଟ କରି କହିବ, କିଏ ତାକୁ ତୋତେ ଖରାପ କହିଦେଇଛି ବୋଉ? କିଏ ଖରାପ କହିଛି କହ ମତେ। ତୋତେ ତ ସମସ୍ତେ ଭଲ ପାଉଛନ୍ତି, କମେଣ୍ଟ ଦେଖିବୁ ତୋର।
ଦେଖ।
ତୁମ ବୋଉ ବହୁତ ଭଲ। ଏ କାରଣ ଟିକେ ଦେଖିକି କୁହ ତ ବୋଉକୁ। ସେୟାର କରିବି, କାହିଁକିନା ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରତେ ହେବ, ତ ବହୁତ କିଛି କାମ ଅଛି। କେତେ କ'ଣ ପ୍ରଫିଟ୍ କି କେତେ ଲସ୍ ହେଲା, ସବୁ କିଛି ଆପଣମାନଙ୍କୁ ମୁଁ କହିବି, ହେଲା।